ସିରିଜ ଲକ୍ଷ୍ୟରେ ଭାରତ। ଅଷ୍ଟ୍ରେଲିଆ ପରେ ଏବେ ସାଉଥ ଆଫ୍ରିକା। 10 ଡିସେମ୍ବରରୁ 7 ଜାନୁଆରୀ ମଧ୍ୟରେ ହେବାକୁ ଥିବା ମ୍ୟାଚଗୁଡ଼ିକ ମଧ୍ୟରୁ ତିନୋଟି ଟି-20, ତିନୋଟି ଓଡିଆଇ ଓ ଦୁଇଟି ଟେଷ୍ଟ ମ୍ୟାଚ୍ ରହିଛି। ଟି-20 ସିରିଜ ପାଇଁ ଅଧିନାୟକ ହେଲେ ସୂର୍ଯ୍ୟକୁମାର ଯାଦବ, ଦିନିକିଆରେ କେଏଲ ରାହୁଲ ଏବଂ ଟେଷ୍ଟରେ ରୋହିତ ଶର୍ମା ଅଧିନାୟକତ୍ୱ କରିବେ। ଫାଷ୍ଟ ଟି-20 10 December, second T-20 12 December, third T-20 14 ଡିସେମ୍ବରରେ ଅନୁଷ୍ଠିତ ହେବ। First ODI 17 December, second ODI 19 December ଓ ଥାର୍ଡ ଓଡିଆଇ 21 ଡିସେମ୍ବରରେ ଖେଳାଯିବ। ସେହିପରି ପ୍ରଥମ ଟେଷ୍ଟ 26ରୁ 30 ଡିସେମ୍ବର, ଦ୍ୱିତୀୟ ଟେଷ୍ଟ 3ରୁ 7 ଜାନୁଆରୀ ପର୍ଯ୍ୟନ୍ତ ଖେଳାଯିବ।